ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୁଆସାହିଠାରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ କପ୍ତିପଦା ବ୍ଲକର ବିଡିଓ ସତ୍ୟନାଥ ନାୟକ, କପ୍ତିପଦା ଡିଗ୍ରୀ କଲେଜର ଅଧ୍ୟକ୍ଷା ଲିପିକା ବେହେରା, ସଭାପତି ଘନଶ୍ୟାମ ସିଂ, ସମ୍ପାଦକ ଡକ୍ଟର ଚନ୍ଦ୍ର କୁମାର ପଟ୍ଟନାୟକ, କଲେଜ ପରିସରରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରି 5 ଶ୍ରେଣୀର ମେଧାବୀ ବୃତ୍ତିଧାରୀ ଫିତା କାଟି ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମେଳାରେ ମୋଟ 134 ଜଣ ଛାତ୍ରଛାତ୍ରୀ ବିଜ୍ଞାନ, ଗଣିତ, ପରିବେଶ ପ୍ରକଳ୍ପ କରିଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମେଳାକୁ ଆସି ପ୍ରକଳ୍ପ ପରିଦର୍ଶନ କରିଥିବା ବେଳେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟା ସମୟରେ ଉଦ୍ଯାପନୀ ଦିବସରେ କପ୍ତିପଦା ବ୍ଲକର ଅଧ୍ୟକ୍ଷ କାହୁଚରଣ ସରେନ, କପ୍ତିପଦା କଲେଜର ଅଧ୍ୟକ୍ଷ ନୀରଜ କୁମାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲାବେଳେ ମୁଖ୍ୟ ଅତିଥି ରୂପେ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗ ଦେଇଥିବା ବେଳେ ବରିଷ୍ଠ ବୈଜ୍ଞାନିକ ତଥା କୃଷି ବିଜ୍ଞାନ କେନ୍ଦ୍ରର ବିଭାଗୀୟ ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ଉପସ୍ଥିତ ହୋଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିଥିଲେ। ମୟୁରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।